ନବୀନଙ୍କ 3S ଫର୍ମୁଲା। ସୁଲୋଚନା, ସଂଘମିତ୍ରା ଓ ସୁବାସ ତିନି ପ୍ରମୁଖ ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଚୟନରେ ନବୀନ ଆପଣାଇଛନ୍ତି ଏହି ଷ୍ଟ୍ରାଟେଜି। ନିଜ ଦଳରୁ କେହି ନଥିବା ଭଳି ଅନ୍ୟ ଦଳରୁ ଆସିଥିବା ଏହି ପ୍ରାର୍ଥୀମାନଙ୍କୁ ବାଛିବା ଏବେ ଦଳ ଭିତରେ ଗୁଞ୍ଜରଣ ସୃଷ୍ଟି କରିଛି। ଛାମୁଁଙ୍କ ଭୟ ଯୋଗୁଁ ମୁହଁ କେହି ଖୋଲିବେନି ସତ, ହେଲେ ଗୁମୁରି ଗୁମୁରି କାନ୍ଦୁଛନ୍ତି ବର୍ଷ ବର୍ଷ ଧରି ଦଳରେ ପଡ଼ି ରହିଥିବା ନେତା ଓ ନେତ୍ରୀ। ଭୁବନେଶ୍ୱର ମେୟର ପଦବୀ ପାଇଁ କଂଗ୍ରେସ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଥିବା ବେଳେ ସୁନୀତି ମୁନଙ୍କୁ ଟିକେଟ୍ ଦେଇଛି ବିଜେପି। ଅନ୍ୟପଟେ କଂଗ୍ରେସ ଶିବିରରୁ ବିଜେଡି ଶିବିରକୁ ଲମ୍ଫ ପ୍ରଦାନ କରିଥିବା ସୁଲୋଚନା ଦାସଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ 22 ବର୍ଷ ଧରି ଲଗାତାର ଶାସନ ଚଳାଇଥିବା ବିଜେଡି ସରକାରଙ୍କ ପାଖରେ କ'ଣ ମହିଳା ପ୍ରାର୍ଥୀ ନାହାନ୍ତି? ଯଦି ଅଛନ୍ତି, ତାହେଲେ କାହିଁକି କଂଗ୍ରେସରୁ ଆସିଥିବା ନେତ୍ରୀଙ୍କୁ ଟିକେଟ୍ ଦେଉଛି ଦଳ? ମହିଳାମାନଙ୍କୁ ସମ୍ମାନର ଡିଣ୍ଡିମ ପିଟୁଥିବା ଦଳ ପାଖରେ କ'ଣ ନିଜର କେହି ଲୋକପ୍ରିୟ ନେତ୍ରୀ ନାହାନ୍ତି? ଇଏ ହେଉଛି ସେଇ ଦଳ, ଯେଉଁ ଦଳ ମହିଳାଙ୍କୁ ସମ୍ମାନ ଓ ସଂରକ୍ଷଣ କଥା କହି କହି ଶେଷରେ ଲୋକସଭାରେ ମଧ୍ୟ ପହଞ୍ଚିଛି। କିନ୍ତୁ ସେହି ଦଳ ପାଖରେ ନାହାନ୍ତି କେହି ଲୋକପ୍ରିୟ ନେତ୍ରୀ। ସଭା ସମିତିରେ ସବୁବେଳେ ଆଗରେ ଦେଖିବାକୁ ମିଳୁଥିବା ଗଣ୍ଡା ଗଣ୍ଡା ନାରୀ ନେତ୍ରୀଙ୍କ ଉପରେ କାହିଁକି ଭରସା କଲେନି ଦଳର ସୁପ୍ରିମୋ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ମେୟର ପଦବୀ ପାଇଁ ଚାଲିଛି ହାଇଭୋଲ୍ଟେଜ ରାଜନୀତି, କାହିଁକି ନା ପ୍ରଥମ ଥର କରି ଭୁବନେଶ୍ୱରବାସୀ ବାଛିବେ ମହିଳା ମେୟର, ଯେଉଁଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳରୁ ମଇଦାନକୁ ଓହ୍ଲାଇଛନ୍ତି ତିନି ଚର୍ଚ୍ଚିତ ଚେହେରା। ତେବେ ଭୁବନେଶ୍ୱରବାସୀ କାହା ଉପରେ ଭରସା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, The Quiver.